ମାଙ୍କ ଆଗମନ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ବରଗଡ଼ ସାହାରାପଡ଼ା ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ହୋଇଛି। ବିନା ଭକ୍ତରେ କରୋନା କଟକଣାରେ ମାଙ୍କର ନବମୀ ପୂଜା କରାଯାଇଛି।
ବରଗଡ଼ ସହରରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଏଣିକି ଦୁର୍ଗା ପୂଜାର ମହୋତ୍ସବ ପାଳିତ କରାଯାଇଛି। ଆମ ସହିତ ଅଛନ୍ତି ସହରାପଡ଼ାବାସୀର ଯେଉଁ ଦୁର୍ଗା ପୂଜା କମିଟିର କିଛି ସଦସ୍ୟ, ସିଧାସଳଖ ପଚାରିବା କେମିତି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ସାର୍, କ'ଣ କହିବେ, ଏ କରୋନା ମହାମାରୀ ଭିତରେ ଯେଉଁ ଗାଇଡ଼ଲାଇନ୍ ଯେଉଁ ରହିଛି ତା ଭିତରେ ଦୁର୍ଗା ମାଙ୍କ ପୂଜା ଅର୍ଚ୍ଚନା ଆପଣମାନେ କରୁଛନ୍ତି, କ'ଣ ରହିଛି ନିୟମ ଆଉ କେମିତି ପାଳନ କରୁଛନ୍ତି ଆପଣ?
ନିୟମ ତ ଆମର ସରକାରୀ ଗାଇଡ଼ଲାଇନ୍ ଯେଉଁଟା ଦିଆ ହେଇଥିଲା ସେଟାକୁ ପୁରା ସମ୍ପୂର୍ଣ୍ଣ ରୂପରେ ଆମେ ପାଳନ କରୁଛୁ। ଆର୍ ଏଇଟା ମାଆଙ୍କର ଆଶୀର୍ବାଦ ଅଛେ, 9 ଦିନ ହେଇଗଲାନ ସମସ୍ତେ ପୂଜାରେ ଲାଗିଛନ୍। ସବୁ ବର୍ଷ ଆମେ ବହୁତ ବଡ଼ ବଡ଼ ଆଡ଼ମ୍ବର କରୁଥିଲା ଆଉ ଡେକୋରେସନ୍ କରାହେଉଥିଲା, ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ଲେକିନ୍ ଏଥର ଏ ବିଶ୍ୱବ୍ୟାପୀ କରୋନା ଭାଇରସ୍ ଯେନ୍ଟାକି ବହୁତ ହି ଦର୍ଦନୀୟ ଆଉ ଆମ ପାଇଁ ବହୁତ ହି ଅସହନୀୟ ହେଇଗଲା ପୁରା ବିଶ୍ୱ ପାଇଁ। ତ ସରକାର ଯେଉଁ ହିସାବ ଆମକୁ କହିଥିଲା ସେ ହିସାବରେ ଆମେମାନେ ତାହାକେ ପାଳନ କରିଛୁ ଆଉ ମାଆଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ସେ ଆମର ପୂଜା ଚାଲିছে। ଆମେ ନିଡ଼ାମ୍ବର ହିସାବରେ ବିଲକୁଲ ପୂଜା କରିଛୁ। ଆର୍ ମାଆଙ୍କୁ ମୁଁ ପ୍ରାର୍ଥନା କରମି କି ଜଲ୍ଦି ସେ ଜଲ୍ଦି ଇ ମହାମାରୀଟା ସରିଯାଉ ଆର୍ ସମସ୍ତେ ଭଲ ରହୁନ୍, ସୁସ୍ଥ ରହୁନ୍। ଆର୍ ଆପଣମାନଙ୍କୁ ଅନୁରୋଧ କରମି କି ସରକାରୀ ଗାଇଡ଼ଲାଇନ୍କୁ ପୁରା ମାନୁ ଆର୍ ମାଆଙ୍କର ଆଶୀର୍ବାଦ ଆମର ଉପରେ ରହୁ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲୁ, ସେ ଯେଉଁ ଏ କରୋନା ମହାମାରୀରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି ସମସ୍ତ ନିୟମ ପାଳନ କରୁଛନ୍ତି। ଚଳିତ ବର୍ଷ କେମିତି ହିସାବରେ ଆପଣ ପାଳନ କରୁଛନ୍ତି, କର୍ତ୍ତା ଭାବେ ଆପଣ ରହିଛନ୍ତି, ଯେଉଁ ନିୟମ ରହିଛି କେମିତି ନିୟମ ପାଳନ କରୁଛନ୍ତି?
ଶାସନ ପ୍ରଶାସନକୁ ପୁରା ମାନିକି ଚଲୁଛୁ ଆମେ। ପ୍ରଶାସନ ଆଇନ ଅନୁଯାୟୀ ଯେଉଁ 8 ଲୋକ ଏଇ ଭିତରକୁ ପ୍ରବେଶ କରିବା କଥା, ସେ 8 ଲୋକ ଛଡ଼ା ଆମେ ଅନ୍ୟ ଲୋକକୁ ପ୍ରବେଶ କରିଦେଉନୁ। ଆଉ ଆମେ ପ୍ରତିବର୍ଷ ବହୁତ ଧୁମଧାମରେ କରୁଥିଲୁ, ଏଇ ବର୍ଷ ପୁରା ସିଧା ସାଧା ଅନୁସାରେ ଆମେ ଏଇ ପୂଜାଟାକୁ ପାଳନ କରୁଛୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯେଉଁ ପୁରୋହିତ ରହିଛନ୍ତି, କେମିତି ନିୟମ ପାଳନ କରି ପୂଜା ଅର୍ଚ୍ଚନା କରୁଛନ୍ତି। ସାର୍, ଏଥର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ମଣ୍ଡପରେ 7 ଜଣ ରହିବା କଥା, ଯେଉଁ ମାସ୍କ ବ୍ୟବହାର କରିବା କଥା, ସାମାଜିକ ଦୂରତା ମାନିବା କଥା, ତା ଭିତରେ ଆପଣଙ୍କୁ ପୂଜା ଅର୍ଚ୍ଚନା ଚାଲିଛି।
ଆମେ ଚାହୁଁଛୁ, ଆମେ ପୂଜା କରୁଛୁ ମାନେ ଲୋକଙ୍କର ମଙ୍ଗଳ ପାଇଁ, ତାହେଲେ ଲୋକଙ୍କର ଅମଙ୍ଗଳ କଥା ଆମେ କେବେ ବି କରିବୁନି। ସେ ସରକାର ଯେ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା କହୁଛି, ନିଶ୍ଚିତ ଭାବରେ ତାକୁ ଆମେ ଚେଷ୍ଟା କରୁଛୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଏବଂ ପୂଜା ବି କରୁଛୁ। ଏବଂ ପୂଜା ଏଥିପାଇଁ କରୁଛୁ ଯେ ଏଇ ମଣ୍ଡପଟା ଅନ୍ତତଃ ବହୁତ ଦିନର ମଣ୍ଡପ, ଯୁଗ ଯୁଗ ଧରି ଏଇଠି ପୂଜା ହୋଇ ଆସୁଛି ଏବଂ ଲୋକଙ୍କର କାମନା ପୂରା ହେଉଛି। ଲୋକଙ୍କର ବିଶ୍ୱାସ ଭଗବତୀ ଦୁର୍ଗା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ସେ ବିଶ୍ୱାସ ରହିଛି ଏଠାକାର ଲୋକଙ୍କର ରହିଛି। ଏବଂ ଆମେ ଫଳ ମଧ୍ୟ ଦେଖିଛୁ, ଅନେକ ଲୋକ ଫଳ ପାଇଛନ୍ତି। ତେଣୁ ପୂଜା ତ ନିଶ୍ଚିତ ଭାବେ ଆମେ କରୁଛୁ, କିନ୍ତୁ ପୂଜା କରୁଛୁ ତାର ଅର୍ଥ ନୁହେଁ ଯେ ଆମେ ସରକାରର କୌଣସି ନୀତି ନିୟମ ବା କୌଣସି ଉପଦେଷ୍ଟାମାନଙ୍କର ନୀତି ନିୟମକୁ ଉଲ୍ଲଙ୍ଘନ କରୁନୁ, କରିବୁ ନାହିଁ ମଧ୍ୟ।
ନିଶ୍ଚିତ ଭାବେ ଯାହା ପୁରୋହିତ କହୁଥିଲେ, ଏଇ ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି ନିଶ୍ଚିତ ଭାବେ ଜନତାଙ୍କର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ତା ସଙ୍ଗେ ସଙ୍ଗେ ଯେଉଁ ନିୟମ ମାନିବା କଥା ତାହା ନିୟମ ମାନୁଛନ୍ତି। ଯେଉଁ କରୋନା ମହାମାରୀ ଲାଗି ରହିଛି ସତ, କିନ୍ତୁ ତା ଭିତରେ ଦୁର୍ଗା ମାଙ୍କ ପ୍ରତିମା ଓ ତାଙ୍କ ମୂର୍ତ୍ତି ସବୁଠି ପୂଜା ପାଉଛନ୍ତି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।